ଗଞ୍ଜାମରେ ପୁଣି ଦାଦନ ଦୁଃଖ। ମାଳଦ୍ୱୀପରେ ଫସିଛନ୍ତି ଖଲ୍ଲିକୋଟର 15 ଜଣ ଯୁବକ, ଫେରାଇ ନେବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକର 15 ଜଣ ଦାଦନ ଶ୍ରମିକ କାମଧନ୍ଦା ପାଇଁ ମାଳଦ୍ୱୀପ ଯାଇ ସେଠାରେ ଫସି ମାନସିକ, ଶାରୀରିକ ନିର୍ଯାତନାର ଶିକାର ହୋଇଥିବା ବେଳେ ପ୍ରତିବାଦ କଲେ ସମ୍ପୃକ୍ତ କମ୍ପାନୀ ଉକ୍ତ ଶ୍ରମିକମାନଙ୍କୁ ଜେଲରେ ଭର୍ତ୍ତି କରୁଥିବା ନେଇ ଏକ ଭିଡିଓ ବାର୍ତ୍ତାରେ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମକୁ ସୂଚନା ଦେଇ ଯଥାଶୀଘ୍ର ତାଙ୍କୁ ଭିଟା ମାଟିକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 6 ମାସ ତଳେ ଖଲ୍ଲିକୋଟ ଅଞ୍ଚଳର 15 ଜଣ ବେକାର ଯୁବକ ପରିବାରର ଆର୍ଥିକ ବୋଝ ମେଣ୍ଟାଇବା ପାଇଁ କାମଧନ୍ଦା ଆଶାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ପ୍ରତାପ ଗ୍ରାମର କିଶୋର ବାରିକ ନାମକ ଜଣେ ଦାଦନ ଦଲାଲକୁ ଉଦ୍ଧାର କରି ଉକ୍ତ ଶ୍ରମିକମାନେ ମୁଣ୍ଡ ପିଛା 40,000 ଟଙ୍କା ଦେଇ ମାଳଦ୍ୱୀପରେ ଥିବା ରୀନା ଟାସ୍କ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ କାମ କରିବା ପାଇଁ ପଠାଇଥିଲେ। ତେବେ ମନୋଜ ପ୍ରଧାନ ଦେଇଥିବା ଭିଡିଓ ବାର୍ତ୍ତାରେ ଦେଇଥିବା ବୟାନ ଅନୁଯାୟୀ, ଉକ୍ତ କମ୍ପାନୀରେ 6 ମାସ କାମ କଲା ପରେ ମାତ୍ର ଗୋଟିଏ ମାସର ଦରମା ଦେଇଥିଲା। ବାରମ୍ବାର ବକେୟା ଦରମା ମାଗିଲେ କୌଣସି କର୍ଣ୍ଣପାତ ନକରି ଖାଇବା ପିଇବା ନ ଦେଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ନିମ୍ନମାନର ଖାଦ୍ୟ ଦେଇ ଖାଇବା ରହିବା ଖର୍ଚ୍ଚ ଦେବା ପାଇଁ ଧମକ ଦେବା ସହ ପ୍ରତିବାଦ କଲେ ଜେଲ୍ ପଠାଯାଉଥିବା ପ୍ରକାଶ କରି ତୁରନ୍ତ ଭିଟାମାଟିକୁ ଫେରାଇ ନେବା ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରଶାସନ ଆକୁଳ ନିବେଦନ କରିଛନ୍ତି। ଖଲ୍ଲିକୋଟ ବ୍ଲକ ଆଇତିପୁର ସରପଞ୍ଚ ମଧ୍ୟ ଏ ବିଷୟ ନେଇ ଜଣାଇଥିବା ପ୍ରକାଶ। ମାଳଦ୍ୱୀପରେ ତାମିଲନାଡୁ, ଆନ୍ଧ୍ର, ପଶ୍ଚିମବଙ୍ଗ, ଓଡ଼ିଶାର 45 ଜଣ ଶ୍ରମିକ ଫସିଥିବା ବେଳେ ଗଞ୍ଜାମର ଖଲ୍ଲିକୋଟ ବ୍ଲକର ଆଇତିପୁର ଗ୍ରାମର 9 ଜଣ, ଲକ୍ଷ୍ମଣପୁର ବାଗଲପୁର ଗ୍ରାମର ଜଣେ ଲେଖାଏଁ ଶ୍ରମିକ ଫସି ରହିଛନ୍ତି। ଫସିଥିବା ଶ୍ରମିକମାନଙ୍କ ମଧ୍ୟରେ ଶରତ ଦଳାଇ, ବିକାଶ ଦାସ, ଦୀପକ ସାମଲ, ପବିତ୍ର ଦାସ, ହୃଷିକେଶ ଦଳାଇ, ସନ୍ତୋଷ ବେହେରା, ପ୍ରତାପ ବାରିକ, ପ୍ରକାଶ ବାରିକ, ନୀଳକଣ୍ଠ ବେହେରା, ହରସ ବେହେରା, ଜଗନ୍ନାଥ ବେହେରା, ବସନ୍ତ ସାହୁ, ବି ତୁମ୍ବାନାଥ ପାତ୍ର, ଗିରିଜା ଶଙ୍କର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ମଙ୍ଗୁଳି ପ୍ରଧାନ, ସୁରେନ୍ଦ୍ର ସାହୁ ପ୍ରମୁଖ ଶ୍ରମିକମାନେ ଫସି ରହିଛନ୍ତି। ତେବେ ଘଟଣା ସମ୍ପର୍କରେ ପରିବାର ସଦସ୍ୟମାନେ ଜାଣିବା ପରେ ମହିଳାମାନେ ଏକତ୍ରିତ ହୋଇ ଛତ୍ରପୁରସ୍ଥିତ ଜିଲ୍ଲା ଶ୍ରମ ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି ଭେଟି ତୁରନ୍ତ ନିର୍ଯାତିତ ଶ୍ରମିକମାନଙ୍କୁ ଭିଟାମାଟିକୁ ଫେରାଇ ଆଣିବା ପାଇଁ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଛନ୍ତି। ଗତ 5 ବର୍ଷ ଭିତରେ ଖଲ୍ଲିକୋଟ ବ୍ଲକର ପ୍ରାୟ 30 ଲୋକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 5 ଜଣ ଭିଟାମାଟିକୁ ଫେରିନାହାନ୍ତି। ରାଜ୍ୟରେ ସରକାର ବାରମ୍ବାର ପରିବର୍ତ୍ତନ ହେଉଥିବା ବେଳେ ପ୍ରବାସୀ ଶ୍ରମିକଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟୁନି, ଯାହାଫଳରେ ଏବେ ବି ସୁରଟ, ତାମିଲନାଡୁ, କେରଳ ସମେତ ଆରବୀୟ ଦେଶମାନଙ୍କରେ ଗଞ୍ଜାମ ଜିଲ୍ଲାର 8 ଲକ୍ଷ ଦାଦନ ଶ୍ରମିକ ରହିଥିବା ଜଣାପଡ଼ିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମନରେଗା ଓ ଅନ୍ୟାନ୍ୟ ଯୋଜନା ପ୍ରାକ୍ ସ୍ୱାଧୀନତା କାଳରୁ ଚାଲିଆସିଥିବା ଦାଦନ ସମସ୍ୟାକୁ ରୋକି ପାରୁନି।
ନମସ୍କାର।
ଆଜ୍ଞା, ମୋ ନାଁ ମନୋଜ ପ୍ରଧାନ। ଆମେ ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଇଠୁ ବାହାରକୁ ନେଇ ଦିଆଯାଉ।
ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।